ଜୀବନ।
ଏ ମନୁଆ, ଏସବୁ କେମିତି ହେଲା ରେ? କେମିତି ଏସବୁ ହେଲା?
ଖୁସି ହୁଅନା ଶ୍ରାବଣୀ। ଦେଖରେ, ତୋର ସୁଖର ସଂସାର ଦେଖି ଏ ଆଖି ଦୁଇଟା କାଳେ ଈର୍ଷା କରିବ ବୋଲି ଭଗବାନ ମୋ ଆଖି ଦୁଇଟି ଛଡ଼େଇ ଦେଲେ। ଭଲ ହେଇଛି, ଭଲ ହେଇଛି, ଭଗବାନ ମୋ ଦୁଇଟି ଆଖି ଛଡ଼େଇ ଦେଲେ। ନହେଲେ କହିଲେ ଏ ଘରେ ନିଜର ପ୍ରେମିକାକୁ ଭାଉଜ ରୂପରେ ଦେଖି ମୁଁ ସହି ପାରିଥାନ୍ତି କି? ହେ ଈଶ୍ୱର, ମତେ ଅନ୍ଧ କରିଥିବାରୁ ତମକୁ କୋଟି କୋଟି ନମସ୍କାର।
ଏ ମନୁଆ, ତୁ ମତେ ଅଭିଶାପ ଦେରେ। ଏ ଘରେ ପାଦ ଦବା ଦିନଠାରୁ ଗୋଟେଇ ପରେ ଗୋଟାଏ ଅଘଟଣ ଘଟି ଚାଲିଛି। ପାରୁଛୁ ତ ମତେ ଅତିଥି ମାରି ଶେଷ କରିଦେ। ସବୁ କଳଙ୍କିନୀର ଅଧ୍ୟାୟ ଏଇଠି ଶେଷ ହେଇଯିବ, ଏଇଠି ଶେଷ ହେଇଯିବ।
ପୁଣି ଅଭିନୟ କଲୁ ଏ ଶ୍ରାବଣୀ। ଆରେ ଏଇ, ସେଦିନ ଏ ଶ୍ରାବଣୀ, ସେଦିନ ମୋ ନିଜ ରୋଜଗାରରେ 7,000 ଟଙ୍କା ଦେଇ ଗୋଟେ ପାଉଁଜି ଆଣିଥିଲି। ଭାବିଥିଲି ମୋ ଶ୍ରାବଣୀ ପାଦରେ ପିନ୍ଧେଇ ଦେବି। ହେଲେ ମୁଁ ପାଉଁଜି ପିନ୍ଧେଇବା ପୂର୍ବରୁ ତୁମ ଭାଇର ଶଙ୍ଖା ସିନ୍ଦୁର ପିନ୍ଧି ସାରି।
ଏ ମନୁଆ, ତୁ ମତେ ବିଶ୍ୱାସ କର।
ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ପବନ
ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି।
ତୁ ମତେ ବିଶ୍ୱାସ କରେ, କୋଉ ପରିସ୍ଥିତିରେ ପଡ଼ି ମୁଁ ତମ ଭାଇର ଶଙ୍ଖା ସିନ୍ଦୁର ପିନ୍ଧିଛି। ଆଉ ଏକରେ ବଳାତ୍କାର ଶିକାର ହେବା ପରେ ମୁଁ ଏମିତି ଗୋଟେ ପଦକ୍ଷେପ ନେଇଛି ଯେ ମୁଁ ନିଜେ ବି ଭାବି ପାରୁନି। ଏ ମନୁଆ, ସେଦିନ ମୁଁ ଯେତିକି ତୋତେ ଭଲ ପାଉଥିଲି, ଆଜି ବି ମୁଁ ତୋତେ ସେତିକି ଭଲ ପାଉଛି, ସେତିକି ମୁଁ ଭଲ ପାଏ। ଆଉ ସେଦିନ ବଡ ଭାଇଙ୍କ ସହିତ ଯେମିତି ଭାଇ ଭଉଣୀର ସମ୍ପର୍କ ଥିଲା, ଆଜି ବି ସେମିତି ଭାଇ ଭଉଣୀର ସମ୍ପର୍କ ଅଛି। ଥରୁଟିଏ ଥରୁଟିଏ ସେ ଆଖିରୁ ସନ୍ଦେହ ପରଦାଟା ଖୋଲିକିରି ଦେ। ଥରୁଟିଏ ମତେ ବିଶ୍ୱାସ କର, ବିଶ୍ୱାସ କର ମତେ।
ବିଶ୍ୱାସ? ବିଶ୍ୱାସ ପୁଣି ଗୋଟେ ତୋ ଭଳି ବେଇମାନକୁ? ଆରେ, ସେଦିନ ବିଶ୍ୱାସ କରିଥିଲି ବୋଲି ତ ଆଜି ବିଷ ପିଇ ବଞ୍ଚିଛି।
ଏ
ଭରସା କରିଥିଲି ବୋଲି ତ ଆଜି ଲୁହର ବର୍ଷାରେ ଭିଜୁଛି। ଆଉ ଥରେ ବିଶ୍ୱାସ କରିବି କଣ ମରିବାକୁ?
ଏ ମନୁଆ, ସେଦିନ ତୋ ବିଚ୍ଛେଦରେ ମୁଁ ଯେ କେମିତି ଜୀବନ ବିକଳ ହେଇ ମରି ମରି ବଞ୍ଚିଛି, ତୁ ସେ କଥା ବୁଝିପାରିବୁନି। ଏ ଶ୍ରାବଣୀର ଶ୍ରାବଣ ଧାରାରେ ତା ଆଖିର ଶ୍ରାବଣ ଧାରା ଲୁହ ବହି ଯାଉଛି। ଏକଥା ତୁ ନିଜ ଆଖିରେ ଦେଖି ନ ପାରିଲେ ବି ତୋର ହୃଦୟକୁ ଥରେ ପଚାରିବୁ। ତୋ ହୃଦୟରେ ଥିବା ମୁସ୍କାନକୁ ବିଶ୍ୱାସ କର, ଥରୁଟିଏ ମତେ ବିଶ୍ୱାସ କର।
ମୋ ଆଖିକୁ ଦେଖା ନ ଯାଉଥିଲେ ବି ମୁଁ ଠିକ ଅନୁଭବ କରିପାରୁଛି। ଏ ଗାଉଁଲି ମକୁଟାକୁ ଭୁଲି ତମେ କେମିତି ଖୁସିରେ ହସୁଛ। ପାରୁଛ ତ? ପାରୁଛ ତ? ନିଜେ ଥରେ ଅନୁଭବ କରିବାକୁ ଚେଷ୍ଟା କର। ଏ ହୃଦୟର ପ୍ରତିଟି ସ୍ପନ୍ଦନରେ କେବଳ ତୋରି ନାଁ ଲେଖା ହେଇଛି ଲୋ ଶ୍ରାବଣୀ। ଏ ହୃଦୟର ପ୍ରତିଟି ସ୍ପନ୍ଦନରେ କେବଳ ତୋରି ନାଁ ଲେଖା।
ଏଇ ବନ୍ଧୁଆ।
ଆଜି ଯାଏ ମୁଁ ତୋ ବିନା କେମିତି ବଞ୍ଚିଛି, କେବେ ଚିନ୍ତା କରିଛ ଶ୍ରାବଣୀ?
ବନ୍ଧୁଆ, ସତ କହୁଛି, ମୁଁ ତମ ଭାଇଙ୍କ ଶଙ୍ଖା ସିନ୍ଦୁର ପିନ୍ଧିଛି ସତ, ହେଲେ ଆମ ଦି ଜଣଙ୍କ ଭିତରେ କେବେ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ସେଇ ତମେ ଆଣିଥିବ ପାଉଁଜି କି ମୋରି ପାଦରେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ମୋ ପାଦରେ।
ହଁ, ମୋ ଶ୍ରାବଣୀ ପାଇଁ ଆଣିଥିବା ଏ ପାଉଁଜି ମୁଁ ମୋ ଶ୍ରାବଣୀ ପାଦରେ ପିନ୍ଧେଇ ଦେବି। ଏ ପାଉଁଜି ପିନ୍ଧେଇ ଦେଇ କହିବି, ଏ ଶ୍ରାବଣୀ, ତୋ ପାଉଁଜି ପିନ୍ଧା ପାଦ ଦୁଇଟି ଆଜି ବହୁତ ସୁନ୍ଦର ଲାଗୁଛି।
ସ୍ୱପ୍ନ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି। ତୋ ସାଥେ ବନ୍ଧା ଜୀବନ ଡୋରି। ତୋ ସାଥେ ବନ୍ଧା ଜୀବନ ଡୋରି।
ସେ ପାଉଁଜି କି ମୋ ପାଦରେ ନ ପିନ୍ଧେଇ ତୁ ତ ନିଜ ହାତରେ ପିନ୍ଧି ପକେଇଲୁ। କେମିତି କେମିତି ପିନ୍ଧି ପକେଇଲୁ?
ଏଇଟା ଗୋଟେ ପ୍ରେମିକ ତା ପ୍ରେମିକା ପାଇଁ ଆଣିଥିବା ପ୍ରେମର ସନ୍ତକ ଥିଲା। ସେ ପ୍ରେମର ସନ୍ତକକୁ ଗୋଟେ ଛଳନାମୟୀ ପାଦରେ ପିନ୍ଧାଇ ଦେଇ ଅପବିତ୍ର କରିଦେଇଥାନ୍ତି କେମିତି? ସେଇଥିପାଇଁ ମୋ ପ୍ରେମକୁ ନିଜ ପାଖରେ ସାଇତି ରଖିଲି। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ, ଚାଲିଯାଅ। ତମକୁ ଗୋଟେ ମୁହୂର୍ତ୍ତ ଏଠି ପାଇଲେ ମୁଁ ପାଗଳ ହେଇଯିବି। ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ତେଣୁ ମତେ ମୋ ଠାରୁ କରିଛୁ ଚୋରି।
ହେ ଫଗୁଣ, କି ଦୋଷ କରିଥିଲି ମୁଁ? କାହିଁକି ମୋ ପାଇଁ ଇନ୍ଦ୍ରଧନୁ ସାତ ସ୍ୱପ୍ନ କରିଦେଲା? ହେ ଆକାଶ, କି ଅପରାଧ କରିଥିଲି ମୁଁ? କେମିତି ସାଧା କାଗଜ ପୃଷ୍ଠା ଗୁଡ଼ିକୁ ନେଇ ମୋ ଜୀବନ କାହାଣୀ ଲେଖା।